ଆଜି ଆମ କିଚେନରେ ବନା ହଉଛି ଅଣ୍ଡା ଆଳୁ ଝୋଳ। ପୁରା ବଢିଆ। ମାନେ ଅଣ୍ଡାଟା ତ ସମସ୍ତେ ଖାଉଥିବେ, କିନ୍ତୁ ଆମ ମାନେ ସାନ ବୋଉଙ୍କ ହାତ ରନ୍ଧା ଅଣ୍ଡା ଥରେ
ସବୁବେଳେ ଖାଲି ସାନ ବୋଉ
ଥରେ ଏମିତି ରେସିପି ବନାନ୍ତୁ ଆଉ କେମିତି ଲାଗୁଛି ଆମକୁ କମେଣ୍ଟ କରନ୍ତୁ। ଆଉ କୋଉମାନେ ଅଣ୍ଡାକୁ କେତେ ପ୍ରକାର ବି ରୋଷେଇ କରନ୍ତି, ଜଣେ ଜଣେ ଆମଲେଟ୍ କରିକି ବି କରନ୍ତି, କିଏ କେତେ ପ୍ରକାର କରନ୍ତି। ଆପଣମାନଙ୍କୁ କୋଉ ରେସିପିଟା ଭଲ ଲାଗେ, କେମିତି ଅଣ୍ଡା କଲେ ଭଲ ଲାଗେ, ସେଇଟା ବି ଆମକୁ କମେଣ୍ଟ କରନ୍ତୁ। ଏବେ ସେପଟେ ମସଲାଟାକୁ କଷୁଛନ୍ତି। ଏପଟେ ଆମେ ଆଳୁଟାକୁ ଏଇ ସାଇଜରେ ପୁରା କାଟିକି ଅଲଗା ସିଝେଇ ଦେଇଥିଲେ।
କଞ୍ଚା ଆଳୁ ସିଝେଇକି ବି ନା କଞ୍ଚା ଆଳୁ କାଟିକି ବି ତେଲରେ ଭାଜିକି କରିପାରିବେ।
କାଟି, ହଁ, କିନ୍ତୁ ଏମିତି ସିଝେଇ ଦେବେ ଟିକେ ବେଶୀ ଭଲ। ଆଉ ଏମିତି ସିଝେଇକି ଇଏ କରିଦେଲେ ତରକାରୀଟା ବେଶୀ ଭଲ ଲାଗିବ ନା କଣ?
ସିଝା ଅଣ୍ଡା ତ ମୁଁ ତ ପ୍ରାୟ ସିଝା ଅଣ୍ଡାରେ, ମାନେ ଅଣ୍ଡାରେ ସିଝା ଆଳୁ ହିଁ ପକାଏ। ସେଇ ଅଣ୍ଡା ଦେହରେ ଆଳୁଟା ସିଝେଇ ଦିଏ, ସେ ଏକାଥରେ ଟିକେ କମ୍ ସମୟ ପାଇଁ ଏମିତି କରିଦିଏ।
କମ୍ ସମୟ, ତାପରେ ଗ୍ୟାସ୍ ବି ଟିକେ, କଞ୍ଚା ଆଳୁଟା ଭାଜିଲେ ଅଧିକ ସମୟ ଲାଗିବ ନା ସିଝିଯିବାକୁ, କିନ୍ତୁ ଜଲ୍ଦି ଇଏ ହବ।
ତେଲରେ ସେ ଅଣ୍ଡା ସିଝା ହେଲା, ଅଣ୍ଡା ଦେହରେ।
ହଁ,
ବର୍ତ୍ତମାନ ଅଣ୍ଡା ତରକାରୀ ହେବା ପାଇଁ ଅଣ୍ଡା ସିଝା ପ୍ରସ୍ତୁତ ହେଇଗଲା।
ଆଜି ଅଣ୍ଡାର କ'ଣ ହବ? ମାନେ
ଆଜି ଅଣ୍ଡା ଆଉ ଆଳୁ ତରକାରୀ।
ଅଣ୍ଡା ପୁରା ଭଲ ଭାବରେ ସିଝି ଯାଇଛି। ଅଣ୍ଡାରେ ସିଝିଲା ବେଳେ ଲୁଣ ପକେଇଥିଲ କି?
ହଁ,
ଅଣ୍ଡା ଟିକେ ସିଝିଲା ବେଳେ ଅଳ୍ପ ସ୍ଲାଇଟ୍ ଟିକେ।
ଅଳ୍ପ ଲୁଣ ପକେଇଲେ ଅଣ୍ଡାଟା ଆଉ ଫାଟିବନି।
ହଁ, ଦେଖନ୍ତୁ କେତେ ସୁନ୍ଦର ସେ ଗୋଟେ ବି ଅଣ୍ଡା ଫାଟିନି, ପୁରା ବଢିଆ ସେ ଅଣ୍ଡା ସିଝି ଯାଇଛି। ତାପରେ ୟାକୁ ଓହ୍ଲେଇ ଦବା ଏବେ ଅଣ୍ଡା ଛଡ଼େଇବା ପାଇଁ।
ଭାଜିବା ପୂର୍ବରୁ ତ କଢ଼େଇ ତେଲ ଗରମ କରି ତେଲ, ରିଫାଇନ୍ ତେଲ କିଛି ପକେଇବେ, ସୋରିଷ ତେଲ ଚାହିଁଲେ ବି ପକେଇ ପାରିବେ। ମୁଁ ଏଥିରେ ୟୁଜ୍ କରିଛି ରିଫାଇନ୍ ତେଲ। ତ ଅଣ୍ଡା ଭାଜିବା ପୂର୍ବରୁ ଟିକେ ଅଣ୍ଡାକୁ ସବୁ ଟିକେ ଫଟେଇ ଦେବେ, କାରଣ ଅଣ୍ଡା ତେଲରେ ପଡ଼ିଲା ମାନେ ଫାଟିବାର ବହୁତ ସମ୍ଭାବନା ଥାଏ। ଟିକେ ଖାଲି ଟିକେ ଟିକେ ଏମିତି ଟିକେ ଟିକେ ଖଡ଼ିକା ମାରିଦେବେ ସବୁ ଅଣ୍ଡାରେ।
ଖଡ଼ିକା ନହେଲେ ଛୁରୀ। ଆଉ ଟିକେ ଟିକେ ହିଁ ଜଷ୍ଟ ଫଟେଇବେ।
ତାର ଏୟାରଟା ବାହାରିବା ପାଇଁ ଖାଲି ଫଟେଇ ଦେବେ। ତାପରେ ଆମେ ଟିକେ ହଳଦୀ ଗୁଣ୍ଡ ପକେଇଦେବା ସେଥିରେ।
ପକେଇବ ସାଙ୍ଗେ ସାଙ୍ଗେ ଅଣ୍ଡା
ତେଲ
ଛିଟକିବନି ତ ଭାଉଜ?
ଫୁଟି ପତଳା ହେଇଗଲାଣି।
ପକେଇଦିଅ, ଚଳିବ, ପକେଇଦିଅ।
ତ ଅଣ୍ଡା ହେଇ ଆସିଲାଣି ତ ପ୍ରାୟ। ଅଣ୍ଡାକୁ ବେଶୀ ପୋଡ଼ିକି ଭାଜିବେନି। ତେଲଟା ଟିକେ କମ୍ ହେଇଯାଉଛି। ଯେଉଁ ଅଣ୍ଡାଟା ହେଇଗଲାଣି ଆଗେ ତାକୁ ଟିକେ ଆଗେ କାଢ଼ିଦେବେ।
ହଁ, ଏଠି ଆମର ଦେଖନ୍ତୁ କେତେ ସୁନ୍ଦର ସେ ଅଣ୍ଡାଟାକୁ ଭାଜିକିନା କାଢ଼ି ଦେଇଛନ୍ତି। ସବୁଗୁଡ଼ା ଅଣ୍ଡା ପୁରା ବଢ଼ିଆ ସେ ଭାଜି ହେଇଯାଇଛି।
ପିଆଜ ପକେଇବା।
ମସଲାରେ ପିଆଜ ପକାଇନି କି?
ହଁ, ବହଳ ତରକାରୀ ବହଳିଆ ହେବା ପାଇଁ ସେଥିରେ ବି ଗୋଟେ ବଡ଼ ପିଆଜ ପକେଇଛି। ଆଉ
ସେଥିରେ ଗୋଟେ ମସଲା ବଟା ହେଇଛି, ଆଉ ଏଥିରେ ଭଜା ହବ ଆଉ ତେଲରେ। ଆଉ
ହେଇଗଲାଣି। ଏଥିରେ ଆମର
ପିଆଜଟା ଦେଖନ୍ତୁ କେତେ ସୁନ୍ଦର ସେ ଜାରି ହେଇଯାଇଛି। ତାପରେ
କଲର୍ ପାଇଁ ଟିକେ ଏଇ ଲଙ୍କାଗୁଣ୍ଡ, ମୁଁ ତ କାଶ୍ମୀରୀ ଲଙ୍କା ରଖିନି, ତ ଏଇ ନାଇଁ, ଏଇଟା କଲର୍ ପାଇଁ, ଏଇଟା ରାଗ ବି, ଏଥିରେ ରାଗ ହେବ, କଲର୍ ବି ହେବ।
କଲର୍ ପାଇଁ ପିଆଜ ଭାଜିଲା ବେଳେ ଟିକେ ଲୁଣ ପକେଇବେ।
ପିଆଜରୁ ଶୀଘ୍ର ଲୁଣଟା ପକେଇଲେ ମାନେ ପିଆଜରୁ ଶୀଘ୍ର ପାଣିଟା ବାହାରିଯାଏ, ବାହାରିଲା ପରେ ଶୀଘ୍ର ଟିକେ ଭାଜି ହେଇଯିବ।
ଏବେ ବଟା ହେଇ ରଖିଥିବା ମସଲାଟା କୋଉ କୋଉ ମସଲା ହାନୁ ଦେଇଛ?
ଏଇଟା ଅଦା, ରସୁଣ ଆଉ ପିଆଜ।
ଅଦା, ରସୁଣ, ପିଆଜକୁ ଭଲ ଭାବରେ ବାଟିଦେବେ। ବଢ଼ିଆ ବାସ୍ନା ଆସିଲାଣି ମସଲା କଷାର।
ପରେ ଆମର ଟମାଟର
କଟା ହେଇକି ରଖିଥିବା ଟମାଟୋଟାକୁ ଏବେ ଦେଇଦେବେ। ଟମାଟୋଟା ସବୁବେଳେ ସବୁ ତରକାରୀରେ ପଡ଼ିଲେ ବହୁତ ହିଁ ଭଲ ଟେଷ୍ଟ ଦେଇଥାଏ। ହେଇଗଲାଣି ବୋଧେ ନା?
ହେଇଗଲାଣି। ତ ଏଥିରେ ଟିକେ ଚିକେନ ମସଲା ଟିକେ ପକେଇଦେବେ।
ଏବେ ତ ଏବେ ଚିକେନ ମସଲା ପଡ଼ିଲା। ଅଣ୍ଡାରେ ଚିକେନ ମସଲା ୟୁଜ୍ କଲ ଯେ?
ତ ଆଉ ଚିକେନଟା ଅଣ୍ଡାଟା ଆଉ କୋଉଠୁ ଚିକେନ ହଉନି ଆଉ ଏବେ।
ମୁଁ ସେୟା କହୁଛି। ହଁ, ଚିକେନ ମସଲାଟା ପଡ଼ିଲା ପୁରା ଏବେ।
ଆଉ ତ
ତ ଫ୍ରେଣ୍ଡସ୍, କୋଉମାନଙ୍କୁ ଅଣ୍ଡା ବାସ୍ନା ଯାଉଛି ନା ନ ଯାଉଛି କମେଣ୍ଟ କରନ୍ତୁ। ସେପଟେ ଆମର ମସଲା କଷା ହଉଛି, ଇଆଡ଼େ ମୋ ନାକରେ ଆସିକି ପୁରା ତାର ବାସ୍ନାଟା ବାଜିଲାଣି। ଆଉ କେତେ ଟାଇମ୍ ଲାଗିବ?
ମସଲା ତ ଆଉ ଟିକେ ହବ, ମାନେ ବାସ୍ନା ହବ, ଅଣ୍ଡା ବାସ୍ନା, ମସଲା କଞ୍ଚା ବାସ୍ନା ହବ।
ହଁ, 10 ମିନିଟ୍ 15 ମିନିଟ୍ ଲାଗିବ।
ଆଉ ଟିକେ, ଆଉ 5 ମିନିଟ୍ କଷା ହବ। କଷା ସରିଲା ପରେ
ତାପରେ ହବ। ଆଉ ବହୁତ କମ୍ ସମୟ ପରେ ଆମର ଅଣ୍ଡା ତରକାରୀ ହେଇଯିବ। ଜୋର ଭୋକ ବି ଗଲାଣି। ଭାତ ସାଙ୍ଗକୁ ଅଣ୍ଡା ତରକାରୀ ଆଜି ଖିଆ ହବ। ଆଜି ବି ନନଭେଜ ଡେଟା ଅଛି ନା କ'ଣ?
ଚିକେନ ଅଣ୍ଡାଟା ଆଉ ଅଣ୍ଡା ମସଲା ତ କୋଉଠି ମିଳୁନି।
ତ ଅଣ୍ଡାରେ ଆମର ପଡ଼ିଲା ଏବେ ଚିକେନ ମସଲା।
ଦେଇକି ତାପରେ ଆମେ ଯେଉଁ ସିଝେଇକି ଆଳୁ ରଖିଥିଲୁ,
ଏବେ ପଡ଼ିଲା ଆଳୁ, ସିଝା ହେଇକି ରଖା ହେଇଥିବା ଆଳୁ ପକେଇବେ।
ତ ଏବେ ତରକାରୀ ତ ଫୁଟିଲାଣି, ଅଣ୍ଡା ପକେଇଦେଲେ ଅଣ୍ଡା ଟିକେ ତା ଦେହରେ ବି ସିଝିଲେ।
ଅଣ୍ଡାଟା ପକେଇ ସାରିଲା ପରେ ଗ୍ୟାସଟା ସାଙ୍ଗେ ସାଙ୍ଗେ ବନ୍ଦ କରାହବ ନା ସିଝିବ ଟିକେ?
ନା, ଟିକେ ସିଝିବ। ସିଝିଲା ପରେ ହିଁ ତରକାରୀ ଝୋଳଟା ଭଲ ଲାଗିବ।
ହଁ, ଟିକେ 2-3 ମିନିଟ୍ ଆଉ ନାଇଁ?
5 ମିନିଟ୍ ଫୁଟେଇ ଦେଲେ ବି ଆହୁରି ଭଲ।
ହଁ, ତ ଏବେ ହେଇଗଲା, ଅଣ୍ଡା ପଡ଼ିଗଲା ଆମର। ଏବେ ଛାଡ଼ିଦେବେ ୟାକୁ 5 ମିନିଟ୍ ଫୁଟିବା ପାଇଁ। ଫୁଟିଗଲେ ହେଇଯିବ ଆମର ଅଣ୍ଡା ତରକାରୀ।
ଆମର ଏବେ ପ୍ରସ୍ତୁତ ହେଇଗଲା।
ଏବେ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ଆଳୁ ତରକାରୀ। ଝୋଳଟା ବି ପୁରା ଠିକ୍ ହେଇଛି। ଦେଖନ୍ତୁ କେତେ ଏତେ ଆମର କରିକି ବି ଝୋଳଟା ମାନେ କେତେ ବହଳିଆ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ହେଇଗଲା।
ତ ଏଥିରେ ଆମେ ଟିକେ ଗରମ ମସଲା ପକେଇଦେବା।
ଲାଷ୍ଟକୁ ପଡ଼ିଲା ଆମର ଗରମ ମସଲା। ଲାଷ୍ଟକୁ ଏମିତି ଧନିଆ ପକେଇଦେବେ।
ସବୁ